ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ। ଆଜି ଆମେ ଭୋଜି ଷ୍ଟାଇଲରେ ମିଠା ପୁଲାଉ ଭାତର ରେସିପି ବନେଇବା। ଏହି ରେସିପି ଅତି ଇଜିଲି ଆପଣମାନେ ଘରେ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପ୍ଲିଜ୍ ମୋ ଭିଡ଼ିଓଟି ଟିକେ ହେଲେ ବି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୁଲାଉ ଭାତ ବନେଇବା ପାଇଁ ଆମକୁ ଦରକାର ପ୍ରଥମେ ବାସୁମତୀ ଚାଉଳ। ମୁଁ ଏଠି 500 ଗ୍ରାମର ବାସୁମତୀ ଚାଉଳ ନେଇ ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ୟାକୁ ଆମେ ଭଲସେ ଧୋଇ ନେବା 3-4 ଥର ରଗଡ଼ିକି। ଚାଉଳକୁ ଯେତେ ଭଲସେ ଧୋଇବେ, ଭାତ ଆମର ସେତେ ବଢ଼ିଆ ବନିବ। ଦେଖନ୍ତୁ, ଏବେ ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ଆମେ ଆଉ କିଛି ପାଣି ଦେଇକି ୟାକୁ ପାଖାପାଖି 15ରୁ 20 ମିନିଟ୍ ଯାଏଁ ଭିଜିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଆମର ଅଲଗା ସାମଗ୍ରୀ ସବୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପୁଲାଉ ଭାତ ପାଇଁ ମୁଁ ଏଇସବୁ ପରିବା ନେଇ ନେଇଛି। କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି, ଫୁଲକୋବି କିଛି ନେଇଛି, କିଛି ବିନ୍ସକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି ଗାଜର କାଟିକି ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି, ଆଉ ଗୋଟାଏ ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ୟା ଭିତରେ ଯଦି ଆପଣମାନଙ୍କ ପାଖରେ କୌଣସି ପରିବା ଆଭେଲେବୁଲ୍ ନାହିଁ, ତାହେଲେ ତାକୁ ସ୍କିପ୍ କରିକି ଆପଣ ପୁଲାଉ ଭାତ ବନେଇ ପାରିବେ। ଏବେ ନେଇଛି ମୁଁ ଅଳ୍ପ କିଛି କାଜୁ। କାଜୁ ଦେବା ଫଳରେ ପୁଲାଉ ଆମର ସୁନ୍ଦର ଦେଖାଯିବା ସଙ୍ଗେ ସଙ୍ଗେ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଆମେ ଯେଉଁ ପରିବା ଗୁଡ଼ାକ କାଟିକି ରଖିଥିଲେ ତାକୁ ଛାଣି ନେବା। ମୁଁ ଏଠି ତେଲ ଗରମ ହେବା ପାଇଁ କଢ଼େଇରେ ରଖିଦେଇଥିଲି। ତେଲ ଏବେ ହାଲକା ଗରମ ହେଇ ଆସିଲାଣି। ଏବେ ଆମ ଯେଉଁ ପରିବା ଗୁଡ଼ାକ କାଟିକି ରଖିଥିଲେ ସବୁତକ ପରିବା ଦେଇକି ଆମେ ଛାଣି ନେବା। ପରିବା ଗୁଡ଼ାକୁ ଆମେ ଏଠି ବେଶୀ ସିଝେଇବାନି, ବାସ୍ 50% କୁକ୍ କରିବା। ପ୍ରଥମେ ମୁଁ ଗାଜର, ଫୁଲକୋବି ଆଉ ଆଳୁକୁ ମିଶାଇକି ଛାଣି ନେବି, କାହିଁକିନା ଏସବୁ ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ବାକି ତକ ପରିବା ଆମେ ଏସବୁ ଛାଣି ସାରିଲା ପରେ ଛାଣିବା। ମନେ ରଖିବେ, ପରିବାକୁ ଏଠି ଆମର ବେଶୀ ସିଝେଇବାର ନାହିଁ, ବାସ୍ ଅଧା ସିଝା କରିବା, କାହିଁକିନା ପୁଲାଉ ଭାତ କରିବା ସମୟରେ ପରିବା ଗୁଡ଼ାକ ଆଉ କିଛି ସିଝିଯିବ। ମୁଁ ଏଠି ପରିବା ଗୁଡ଼ାକ ଛାଣିଛି, ୟା ମାନେ ନୁହଁ ଯେ ଆପଣମାନଙ୍କୁ ମଧ୍ୟ ଛାଣିବାକୁ ପଡ଼ିବ। ଆପଣମାନେ ଚାହିଁଲେ ୟାକୁ ହାଲକା ଭାଜି ମଧ୍ୟ ପାରିବେ ବିନା ଛାଣିକି। ମୁଁ ଟିକେ ଏଠି ଜଲ୍ଦି କରିବା ଚକ୍କରରେ ୟାକୁ ଛାଣି ନେଉଛି। ଦେଖନ୍ତୁ, ଏଠି ଆମର ପରିବା ହାଲକା ସିଝି ହେଇ ଆସିଲାଣି। ଏବେ ୟାକୁ ଆମେ ଛାଣିକି ବାହାର କରିନେବା ତେଲରୁ। ସେମ୍ ପ୍ରୋସେସ୍ରେ ବାକି ତକ ପରିବା ଯେଉଁ ଥିଲା, କ୍ୟାପ୍ସିକମ୍ ଆଉ ବିନ୍ସକୁ ମିଶାଇକି ମଧ୍ୟ ମୁଁ ଛାଣି ନେବି। ଗ୍ରୀନ୍ ମଟର ଯେଉଁ ରଖିଥିଲେ ତାକୁ ଆମେ ତେଲରେ ଛାଣିବାନି, ତାକୁ ଆମେ ପରେ ୟୁଜ୍ କରିବା, କାହିଁକିନା ଗ୍ରୀନ୍ ମଟର ବହୁତ ଜଲ୍ଦି ସିଝିଯାଏ। ଦେଖନ୍ତୁ, ଆମର ବାକି ତକ ପରିବା ମଧ୍ୟ ହାଲକା ଭାଜି ହେଇ ଆସିଲାଣି। ଏବେ ୟାକୁ ମଧ୍ୟ ତେଲରୁ ଛାଣିକି ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଟିକେ ବଡ଼ ଡେକ୍ଚି ନେଇଯାଇଛି। ମୁଁ ଏଇଥିରେ ହିଁ ପୁଲାଉ ଭାତ ବନେଇବି। ଆପଣ ଚାହିଁଲେ ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ, ନହେଲେ କଢ଼େଇରେ ମଧ୍ୟ ବ୍ୟବହାର କରିପାରିବେ। ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି, ଆପଣ ସେଇଥିରେ ହିଁ ବନେଇ ପାରିବେ। ଦେଖନ୍ତୁ, ଡେକ୍ଚି ହାଲକା ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ଗୁଆ ଘିଅ 2 ଚାମଚ ଦେଇଦେବି। ଆପଣ ୟା ଜାଗାରେ ତେଲର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଘିଅ ହାଲକା ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ କାଜୁକୁ ରଖିଥିଲେ, କାଜୁକୁ ଦେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଭାଜି ନେବା। କାଜୁକୁ ଟିକେ ହାଲକା ଘିଅରେ ଭାଜିବା ଫଳରେ ପୋଲାଉର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, କାଜୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇଭଳି ଚାମଚ ସାହାଯ୍ୟରେ ଆମେ ସବୁତକ କାଜୁ ବାହାର କରିନେବା। ଏବେ ସେଇଥିରେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ହାଲକା ଗରମ ହେଇ ଆସିଲେ ସେଥିରେ ଆମେ କିଛି ଗରମ ଗୋଟା ମସଲା ମୁଁ ରଖିଛି। ଦେଖନ୍ତୁ, ଏଇସବୁ ଗୋଟା ମସଲା ଆମେ ସେଥିରେ ଦେଇଦେବା। ଆପଣମାନଙ୍କ ପାଖରେ ଯେଉଁ ସବୁ ଗୋଟା ମସଲା ଆଭେଲେବୁଲ୍ ଅଛି ଦେଇପାରିବେ। ଏସବୁ ସେଥିରେ ଦେଇକି ଆମେ କିଛି ସମୟ ଏସବୁକୁ ଫୁଟିବା ପାଇଁ ଛାଡ଼ିବା। କିଛି ସମୟ ଏସବୁ ମସଲା ତକ ଘିଅରେ ହାଲକା ଭାଜି ନେବା, ଯାହାଫଳରେ ଏସବୁ ମସଲାର ଫ୍ଲେଭର ଆମ ବଢ଼ିଆ ସେ ପଲାଉ ଭାତରେ ଆସିବ। ଏବେ ଆମର ମସଲା ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, ଚାଉଳ ପାଣି ସବୁ ବାହାର କରିନେବା ଆଉ ଚାଉଳକୁ ଏବେ ଏଥିରେ ଦେଇଦେବା। ଚାଉଳକୁ ହାଲକା କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ହାଲକା ଖଡ଼ିକା ସାହାଯ୍ୟରେ ଗୋଳେଇ ଚାଲିଥିବେ। ଏବେ ଦେଖନ୍ତୁ, ଆମର ଚାଉଳ ହାଲକା ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଏଡ଼୍ କରିବା ପାଣି। ଆପଣ ଯେତିକି ଚାଉଳ ନେଇଥିବେ, ସେଇ ଅନୁସାରେ ତା'ର ଦେଢ଼ ଗୁଣ ପାଣି ନେଇଯିବେ। ଯଦି ଆପଣ ଗୋଟାଏ ଗିନା ଚାଉଳ ନେଇଥିବେ, ତାହେଲେ ଦେଢ଼ ଗିନା ପାଣି ଦେବେ। ପୁଲାଉ ଭାତରେ ପରିବା ଯେଉଁ ଆମେ ପକେଇଛେ, ପରିବା ନ ଭାଜିକି ମଧ୍ୟ କଞ୍ଚା ପରିବା ମଧ୍ୟ ଆପଣ ଏଇଠି ୟୁଜ୍ କରିପାରିବେ। ଯଦି କଞ୍ଚା ପରିବା ୟୁଜ୍ କରୁଛନ୍ତି, ତାହେଲେ ଦେଢ଼ ଗିନା ଜାଗାରେ 2 ଗିନା ପାଣି ୟୁଜ୍ କରନ୍ତୁ।
ଏବେ ଏସବୁକୁ ହାଲକା ଗୋଳେଇ ନେବା ଆଉ ଏଥିରେ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ମୁଁ ଏଠି 2 ବଡ଼ ଚାମଚ ଲୁଣ ଦେଇଦେଉଛି। ଏସବୁକୁ ଖଡ଼ିକା ସାହାଯ୍ୟରେ ହାଲକା ଗୋଳେଇ ନେବା। ଏବେ ଏଠି ମୁଁ ୟୁଜ୍ କରୁଛି କିଛି କଞ୍ଚା ଲଙ୍କା। ଆପଣ ଯଦି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଦିଅନ୍ତୁ, ନହେଲେ ୟାକୁ ସ୍କିପ୍ କରିପାରିବେ। ଏବେ ଆମେ ୟାକୁ ଘୋଡ଼େଇକି ପାଖାପାଖି 6ରୁ 7 ମିନିଟ୍ ଯାଏଁ 50% କୁକ୍ ହେବା ପାଇଁ ଛାଡ଼ିବା। ଯେହେତୁ ଆମ ପରିବା ଗୁଡ଼ାକ ଅଧା ସିଝା ହେଇକି ଅଛି, ତେଣୁକରି ଚାଉଳ ଅଧେ ସିଝି ସାରିଲା ପରେ ଆମେ ପରିବା ଆଡ଼୍ କରିବା। ଏବେ ଦେଖନ୍ତୁ, 6ରୁ 7 ମିନିଟ୍ ହେଇ ଆସିଲାଣି। ଆମେ ଘୋଡ଼ଣୀକୁ ବାହାର କରିଦେବା। ଚାଉଳକୁ ଚେକ୍ କରିବା, ଯେମିତିକି 50% କୁକ୍ ହେଇଥିବ। ଭାତ ଆମର ଅଧା ସିଝା ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଯେଉଁ ପରିବା ଗୁଡ଼ାକ ଛାଣିକି ରଖିଥିଲେ, ପରିବା ଗୁଡ଼ାକ ତକ ଏଠି ଦେଇଦେବା ସବୁ। ଏଇ ସମୟରେ ହିଁ ପରିବା ଗୁଡ଼ାକ ଦେଇଦେବେ, ଯାହାଫଳରେ ଭାତ ସହ ପରିବା ଗୁଡ଼ାକ ମଧ୍ୟ ଆମର ଭଲ ଭାବରେ ସିଝିଯିବ। ଏବେ ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ତାକୁ ଏଇ ସମୟରେ ହିଁ ଦେଇଦେବା। ଯେହେତୁ ଆମେ ଗ୍ରୀନ୍ ମଟର ମଧ୍ୟ କଞ୍ଚା ୟୁଜ୍ କରିଛେ, ତେଣୁକରି ଭାତ ସହ ସେ ମଧ୍ୟ ଆମେ ଭଲ ଭାବରେ ସିଝିଯିବ। ଏବେ ଆମେ କାଜୁ ଯେଉଁ ଭାଜିକି ରଖିଥିଲେ, କାଜୁ ତକ ମଧ୍ୟ ସେଥିରେ ଦେଇଦେବା। ଏସବୁକୁ ହାଲକା ଗୋଳେଇ ନେବା। କେୟାରଫୁଲି ଗୋଳେଇବେ, ନହେଲେ ଭାତ ଗୁଡ଼ାକ ସବୁ ଭାଙ୍ଗିଯିବ। ଯେହେତୁ ଆଜି ଆମେ ମିଠା ପଲଉ ବନାଉଛେ, ତେଣୁକରି ମୁଁ ଏଠି ପାଖାପାଖି 100 ଗ୍ରାମ ଚିନି ୟୁଜ୍ କରୁଛି। ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ଦିଅନ୍ତୁ। ଚିନି ଦେଇକି ମଧ୍ୟ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ ଘୋଡ଼େଇକି ଆଉ 6-7 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା, ଯେମିତିକି ଭାତ ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, 6ରୁ 7 ମିନିଟ୍ ହେଇ ଆସିଲାଣି। ଏବେ କେୟାରଫୁଲି ଆମେ ଘୋଡ଼ଣୀକୁ ବାହାର କରିନେବା ଆଉ ଚେକ୍ କରିବା, ଭାତ ସିଝିବା ସଙ୍ଗେ ସଙ୍ଗେ ଭାତରୁ ପାଣି ସବୁ ଡ୍ରାଏ ହେଇଛି ନା ନାହିଁ। ଦେଖନ୍ତୁ, ପାଖରୁ ଦେଖାଉଛି, ଆମ ପଲଉ ଭାତ କେତେ ବଢ଼ିଆ ସେ ଦେଖାଯାଉଛି। ଏବେ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଗୋଟେ କଡ଼ରୁ ଏମିତି ହାଲକା ହାଲକା ଉଠେଇକି ଚେକ୍ କରିବେ। ଦେଖନ୍ତୁ, ଆମ ଭାତ କେତେ ଝୁରଝୁରିଆ ଅଛି। ଭାତରୁ ପାଣି ମଧ୍ୟ ବହୁତ ବଢ଼ିଆ ସେ ଡ୍ରାଏ ହେଇଯାଇଛି। ବାକି ଚେକ୍ କରିବା, ଆମ ଭାତ ଭଲସେ ସିଝିଛି ନା ନାହିଁ। ଦେଖନ୍ତୁ, ଅଳ୍ପ କିଛି ହାତରେ ନେଇକି ଚେକ୍ କରୁଛି। ଦେଖନ୍ତୁ, ଭାତ ବଢ଼ିଆ ସେ ଦବି ଯାଉଛି, ତା ମାନେ ଆମ ଭାତ ବଢ଼ିଆ ସେ ସିଝି ଯାଇଛି। ଏମିତି ମିଠା ପଲଉ ଭାତ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ରେସିପି ଆପଣ ଯେକୌଣସି ଆପଣଙ୍କର ଫଙ୍କସନ୍ରେ ମଧ୍ୟ ବନେଇକି ଖାଇପାରିବେ। ଏହି ରେସିପି ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବା ପାଇଁ ମଧ୍ୟ ବହୁତ ଅଳ୍ପ ସମୟ ମଧ୍ୟ ଲାଗିଥାଏ। ଏବେ ଚାଲନ୍ତୁ, ଗରମ ଗରମ ପୁଲାଉ ଭାତ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖୁଛନ୍ତି ତ, ଆମ ପୁଲାଉ ଭାତ କେତେ ବଢ଼ିଆ ଦେଖାଯାଉଛି। ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ୟାକୁ ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ତରକାରୀ ସହ ଲଗେଇକି ଖାଇପାରିବେ, ନହେଲେ ୟାକୁ ଖାଲି ମଧ୍ୟ ଏମିତି ଖାଇହେବ। ଏଥିରେ ଆପଣ ଚାହିଁଲେ ପନିର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୋ ପାଖରେ କିଛି ପନିର ଥିଲା, ତେଣୁକରି ମୁଁ ଉପରେ ସଜେଇ ଦେଉଛି। ଆପଣ ଯଦି ପଲଉ ଭାତରେ ପନିର ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପରିବା ସାଙ୍ଗରେ ପନିର ମଧ୍ୟ ଭାଜିକି ପକାଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୋ ଭିଡ଼ିଓଟି ଟିକେ ହେଲେ ବି ପସନ୍ଦ ଆସିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।